ଦେଖନ୍ତୁ, ଯେତେବେଳେ ଆମ ସରକାର ଥିଲା ବିଜୁ ଜନତା ଦଳର, ଏଠି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏକାଧିକ ଥର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ। ଏବଂ ତା ଆଗରୁ ମଧ୍ୟ ଆମେ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ଦାବି କରିଛୁ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଏ ଭାଷାକୁ ସ୍ଥାନିତ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ଗତକାଲି ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କୁ ପଚାରିଥିଲି ଯେ ଆମର ଏ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ, ଏବଂ ସରକାର ରୋକଠୋକ ଭାବରେ ମନା କରିଛନ୍ତି, କୌଣସି ପ୍ରସ୍ତାବ ନାହିଁ। ଆମେ ତ ବାରମ୍ବାର ଦାବି କରୁଛୁ ଦୁଇଟା ଦାବି, ଯେ ଗୋଟେ ହେଉଛି ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। ଏ ଭାଷାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ଗୋଟେ ମାହାତ୍ମ୍ୟ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଭାଷାରେ ଅଭିଧାନ ଲେଖାଯାଇ ସାରିଛି, ଏ ଭାଷାରେ ମହାଭାରତ ରାମାୟଣ ଲେଖାଯାଇ ସାରିଛି, ଏ ଭାଷାରେ ଗୀତା ମଧ୍ୟ ଅନୁବାଦ କରାଯାଇ ସାରିଛି, ଏ ଭାଷାରେ ବହୁ ନାଟକ ରଚନା କରାଯାଇ ସାରିଛି, ଏ ଭାଷାରେ ବହୁତ ଉପନ୍ୟାସ ଅଛି, ଅନେକ ସାହିତ୍ୟ ଏ ଭାଷାରେ ସାହିତ୍ୟରଥୀମାନେ ପଶ୍ଚିମ ଓଡ଼ିଶାର ସୃଷ୍ଟି କରିଛନ୍ତି। ତେଣୁ ସରକାର ତାକୁ ଅବହେଳା କରିପାରିବେନି, ସରକାର ତାକୁ ଅମାନ୍ୟ କରିପାରିବେନି। ଏ କେବଳ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ସେଣ୍ଟିମେଣ୍ଟ ନୁହେଁ, ଭାବପ୍ରବଣତା ନୁହେଁ, ଏଇଟା ହେଉଛି ବାସ୍ତବତା। ସେ ବାସ୍ତବତାକୁ ସରକାର କେତେ ଦିନ ଅଗ୍ରାହ୍ୟ କରିବେ, କେତେ ଦିନ ଅଣଦେଖା କରିବେ? ତେଣୁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଏ ସମ୍ପର୍କରେ ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ପୁଣି ଥରେ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର ହେଲା, ତେଣୁ ତଳ ଇଞ୍ଜିନ୍ ଉପର ଇଞ୍ଜିନ୍କୁ ପ୍ରସ୍ତାବ ଦିଅନ୍ତୁ ଯେ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରି ତାକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ଦିଆଯାଉ। ଏବଂ ଦ୍ୱିତୀୟରେ ଓଡ଼ିଶା ସରକାରଙ୍କର ଅଧିକାର ଅଛି ଯେ ଆଉ ଏକ ରାଜ୍ୟ ଭାଷାର ସ୍ୱୀକୃତି ଦେବା ପାଇଁ। ତେଣୁ ସରକାର ସ୍ୱୀକୃତି ଦିଅନ୍ତୁ, ରାଜ୍ୟ ସରକାର ରାଜ୍ୟ ଭାଷା।
ପ୍ରକୃତରେ ପ୍ରସ୍ତାବ ଥିଲା କି ନାହିଁ ଆପଣଙ୍କ ତତ୍କାଳୀନ ସରକାର?
ଆମେ ବାରମ୍ବାର ପାର୍ଲାମେଣ୍ଟ କଥା ଆଜି ପ୍ରସଙ୍ଗ ଉଠେଇଛୁ। ମୁଁ କହିଲି ପରା ବାରମ୍ବାର ଯେ ତଦାନୀନ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବ ଲିଖିତ ଭାବେ କେନ୍ଦ୍ର ସରକାରକୁ ଦେଇଛନ୍ତି ଯେ ସପ୍ତମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। କେନ୍ଦ୍ର ସରକାର ବି ଅଣଦେଖା କରୁଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ବି ଅଣଦେଖା କରୁଛନ୍ତି। ଏଇଟା ଜଣେ ଦୁଇ ଜଣ ବ୍ୟକ୍ତିଙ୍କର ବା ଗୋଟିଏ ଦୁଇଟା ଜିଲ୍ଲାର ପ୍ରଶ୍ନ ନୁହେଁ। ଇଏ ସମଗ୍ର ଓଡ଼ିଶାର ପାଖାପାଖି ଅଧା ଅଞ୍ଚଳର ଜନସାଧାରଣଙ୍କର, ଯେଉଁ ଭାଷାରେ କୋଟି କୋଟି ଲୋକ କଥାବାର୍ତ୍ତା କରନ୍ତି, ସେ ସବୁ ଅଞ୍ଚଳର ସେ ଲୋକଙ୍କର ଦାବି ଏଇଟା। ନା, ସରକାର ଭାବାବେଗକୁ ଗୁରୁତ୍ୱ ଦେଉନାହାନ୍ତି, ସରକାର ବାସ୍ତବତାକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି।